ତ କ'ଣ ପାଇଁ ସାଙ୍ଗମାନେ ଭାଉଜଙ୍କୁ ମିଳିଲା ଏତେ ସାରା ବୁକେ, ଗିଫ୍ଟ ଆଉ କଂଗ୍ରାଚୁଲେସନ? ତ hey everyone, welcome back to my mini vlog. ତ ଆଜିର ମିନି ଭ୍ଲଗ୍ରେ କିଛି ସ୍ପେଶାଲ ଅଛି, ତ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଫାର୍ଷ୍ଟ ଅଫ୍ ମୁଁ କ୍ଷୀର ଫୁଟେଇକି ଏଇଠି ଟିକେ ଓଟ୍ସ ବନେଇ ଦେଇଥିଲି। ଓଟ୍ସଟା ମୁଁ ଖାଇବିନି, ମୁଁ ବନେଇଥିଲି ଭାଇଙ୍କ ପାଇଁ। ତ ମୋର ବ୍ରେକଫାଷ୍ଟରେ ମୁଁ ବନେଇ ଦେଇଥିଲି ଟିକେ ଗରମା ଗରମ ଇପି। ଇପି ଖାଇଦେଇ ପଳେଇ ଆସିଥିଲି ଡ୍ରେସ୍ ଟିକେ ସ୍ପିନ୍ କରିବା ପାଇଁ। ତ ଡ୍ରେସ୍ ଗୁଡ଼ା ସ୍ପିନ୍ କରି ସବୁ ଶୁଖେଇ ଦେଲି ବାହାରେ। ତାପରେ ବୈଷ୍ଣବୀ ମୋ ପାଇଁ ଆଣିଥିଲା ଗୋଟେ ବଢିଆ ଆମ୍ବ। ଏଇ ଆମ୍ବଟା ସାଙ୍ଗମାନେ, ଏଇ ଆମ୍ବଟା ବୈଷ୍ଣବୀ ମୋତେ ଦେଇଥିଲା। ବହୁତ ହି ବଢିଆ ମିଠା ଥିଲା, ବଢିଆ ଟେଷ୍ଟ ଥିଲା। ତାପରେ ସାଙ୍ଗମାନେ, ଲଞ୍ଚ ଖାଇବା ଆମର ରେଡି ହେଇଯାଇଥିଲା। ଲଞ୍ଚରେ ଥିଲା ଭାତ, ଡାଲି, କଲରା ଆଳୁ ଭଜା, ଆଳୁ ଚକଟା ଆଉ କାକୁଡ଼ି ସାଲାଡ଼। ଲଞ୍ଚଟା ବହୁତ ହି ବଢିଆ ଟେଷ୍ଟ ହେଇଥିଲା, ବହୁତ ହି ବଢିଆ। ଖାଇସାରିବା ପରେ ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କୁ ମୁଁ ମେନ୍ କଥାଟା କହୁଛି। କଥାଟା ହଉଛି ସାଙ୍ଗମାନେ, ଭାଉଜ ପ୍ରଫେସର ଥିଲେ ପିଏନ୍ କଲେଜରେ। ତ ତାଙ୍କୁ ପ୍ରଫେସରରୁ ପ୍ରମୋସନ ହେଇ ସେ ପ୍ରିନ୍ସିପାଲ ହେଇଛନ୍ତି। ସାଙ୍ଗମାନେ, ଏଇ ଜାଗାକୁ ଆସିବା ପାଇଁ ସେ କେତେ ନା କେତେ ପରିଶ୍ରମ କରିଥିବେ। ଏଇଟା ଆମ ଘର ପାଇଁ ବହୁତ ହି ଖୁସିର ଖବର। ସାଙ୍ଗମାନେ, ଆପଣ ବି କଂଗ୍ରାଚୁଲେସନ ଜଣେଇ ଦିଅନ୍ତୁ। ତ ନେକ୍ସଟ ଭିଡ଼ିଓରେ ଦେଖାହବ। Thanks for watching. Jay Jagannath.